ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫ୍ରେଣ୍ଡସ୍, ଏଠି ମୁଁ ସଫାଇ ଅଭିଯାନରେ ଲାଗିଯାଇଛି। ତ ମୋର ଟୋଷ୍ଟରଟା ଆକ୍ଚୁଆଲି ବହୁତ ହି ଖରାପ ହେଇଯାଇଛି, ମାନେ ସ୍ୟାଣ୍ଡୱିଚ୍ ମେକର୍ କହିଲେ ବି ଚଳିବ। ଖରାପ ହେଇଯାଇଥିଲା ଏଇଥିପାଇଁ ଯେ ମୁଁ ୟାକୁ ରୋଷେଇ କରିକି ଏମିତି ବନ୍ଦ କରିଦେଇକି ସ୍ୱାଇଁ ବାବୁ ରଖିଦେଇଥିଲେ। ସେ ଭାବୁଛନ୍ତି ମୁଁ ସଫା କରି ରଖିଛି, ସେ ମୁଁ ଭାବୁଛି ସେ ସଫା କରି ରଖିଦେଇଛନ୍ତି। ତ ସେଥିପାଇଁ ମୁଁ ତାକୁ ଆଉ ଏଇଟା ବେଶୀ ସମୟ ଅକି ପାଇଁ ହିଁ ୟୁଜ୍ ହୁଏ। ମୁଁ ବେଶୀ ଟୋଷ୍ଟ ବଗେରା ଖାଏନି ଆଉ ସ୍ୟାଣ୍ଡୱିଚ୍ ବି ମୁଁ ଖାଏନି। ତ ସିଏ ଯେତେବେଳେ ସ୍କୁଲ ଯାଏ, ତ ତା ପାଇଁ ମୁଁ ଏଇଟା ଆଣିଥିଲି। ତ ଲକଡାଉନ୍ ପିରିୟଡ଼ ତ ପୁରା ବନ୍ଦ ହେଇଗଲା, ତ ଟିଫିନ୍ ବଗେରା ବନାଏନି। ଆଉ କେତେବେଳେ କେତେବେଳେ କହିଲେ ତା ପାଇଁ ମୁଁ ବନାଏ। ଆଉ ଆମେ ଦେଶୀ ଲୋକ, ତ ମୁଢ଼ି ଭାତ ଭୁଜାରେ ହିଁ ଆମର, ମୁଢ଼ି ଭାତ ପଖାଳରେ ହିଁ ଆମର ସମୟ କଟେ। ତ ବେଶୀ ମୁଁ ଏସବୁ ଜିନିଷ ବନାଏନି। ତ ସେଥିପାଇଁ ଲକଡାଉନ୍ ପିରିୟଡ଼ରେ ତା ପାଇଁ ଟିଫିନ୍ ବନା ହେଉନଥିଲା। ଆଉ ମଝିରେ ମଝିରେ କେତେବେଳେ ବନଉଥିଲି, ଧର ଯେଉଁ ମୁଁ ଏଥିରେ ପନିର ଟିକା ବନାଏ, ତ ସେ ବନେଇକି ରଖିଦେଇଥିଲି, ତ ଏଇଟା ପୁରା ଖରାପ ହେଇଥିଲା। ସେଥିପାଇଁ ମୁଁ ରିସ୍କ ନେବା ପାଇଁ ଚାହୁଁନି। ସେଥିପାଇଁ ବାରମ୍ବାର ତାକୁ ଏବେ ଖୋଲିଲା ପରେ ମଝିରେ ପୋଛିକି ରଖିଥିଲି, ତାପରେ ରଖିଦେଇଥିଲି, ବହୁତ ଦିନ ହେଲା ଥିଲା। ତ ସେଥିପାଇଁ ଆଜି ଟିକେ ତାକୁ ଭଲକି ପୋଛି ଦେଉଛି। ଆଉ ଅକି କହିଲା ନେବ ବୋଲି, ତ ସେଥିପାଇଁ ମୁଁ ଆଜି ତିଆରି କରୁଛି। ମୁଁ କହିଲି ତିଆରି କରିବି ତ କାହିଁ ଫ୍ରେଣ୍ଡମାନଙ୍କୁ ସେୟାର କରିବିନି? ତ ଆକୁ ମୁଁ ଭଲ ଭାବେ ପୋଛିଦେଲି। ତ ଆକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏଠି ରୁଟି ବନେଇବି, କାହିଁକିନା ଅକି ରୁଟି ଖାଇକି ଯିବ ସ୍କୁଲ। ତ ସେ ବ୍ୟସ୍ତ ହେଉଥିଲା, ମାମା ମୁଁ ଶୀଘ୍ର ବନାଅ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ରୁଟି ବନେଇକି ଦେଉଛି। ତ ତା ପାଇଁ ମୁଁ ଏଠି ରୁଟି ଦୁଇ ପଟ ବନେଇବି, ତ ସେ ଖାଇକି ଯିବ। ଆଉ ଅଲରେଡ଼ି ମୁଁ ଭଜା ବନେଇ ଦେଇଥିଲି। ଆଉ ଏତେ ବ୍ୟସ୍ତରେ ମୁଁ ରୁଟିକୁ ପେଚ୍ ପକାଇ ଦେଉଥିଲି ବାରମ୍ବାର, ଆଉ ଦୁଇ ପଟ ରୁଟି ବି ମୋର ଠିକ୍ସେ ଫୁଲିଲାନି। ଚଳେଇଦେବା, ଅଧିକାଂଶ ବେଳେ ମୋର ରୁଟି ବି ଫୁଲେନି। ଯେଉଁ କାରଣ ହେଉଛି ମୁଁ ବହୁତ ଝିଅ ବେଳେ ଠକେଇଛି, ରୁଟି ତିଆରି କରେନି କେବେ ବି। ତ ରୁଟି ମୋର ମାନେ ସବୁବେଳେ ମୋର ଟିକେ ପ୍ରୋବ୍ଲେମ୍ ହୁଏ, ବେଳେବେଳେ ଫୁଲିବ, ବେଳେବେଳେ ଫୁଲେନି। ତ ଆଉ ଏଇଠି ମୁଁ ଚାରିପଟ ରଖିଦେଲି ଗୋଳା, ମାନେ ଅକିକୁ ଦେଇ ସାରିଲା ପରେ ସ୍ୱାଇଁ ବାବୁଙ୍କ ପାଇଁ ମୁଁ ଟୋଷ୍ଟ ବନେଇ ସାରିଲା ପରେ ତାଙ୍କ ପାଇଁ ତିଆରି କରିବି, ସେ ଖାଇବେ। ଆଉ ଏଠି ଅକିର ହେଇଗଲା ତାର ଖାଇବା, ତ ମୁଁ ତାକୁ ଦେଇ ଦେଉଥିଲି, ଦେଇଦେଲି ତାକୁ ଖାଇବା ପାଇଁ ଶୀଘ୍ର ଶୀଘ୍ର। ତ ଏଠି ମୋର ଶୁଖି ହେଇଛି, ତ ଏଠୁ ଟୋଷ୍ଟ ତିଆରି କରିବା। ଟୋଷ୍ଟ ନୁହେଁ, ମାନେ ସ୍ୟାଣ୍ଡୱିଚ୍, ମାନେ ପନିର ସ୍ୟାଣ୍ଡୱିଚ୍ କହିଲେ ବି ଚଳିବ। ତ ମୁଁ ତାକୁ ପାଇଁ ବନେଇ ଦେଉଛି। ଏଠି ପନିର ମୁଁ ଦୁଇଟା ଟୁକୁଡ଼ା ନେଇଛି। ତାପରେ ମୁଁ ସେ ପନିରକୁ ଭଲ କି ଗ୍ରେଟ୍ କରିଦେଲି। ଆଉ ମିଶି ଯାଅ। ତ ଏଠି ମୋର ପନିର ଗ୍ରେଟ୍ ହେଇଗଲା। ତାପରେ ମୁଁ ଏଥିରେ ଦେବି ଟିକେ ଧଣିଆ ପତ୍ର। ଧଣିଆ ପତ୍ର ମୁଁ ଏମିତି ତାକୁ ପନିରକୁ ଏମିତି କଞ୍ଚା ହିଁ କରିବି। ଆପଣ ଚାହିଁ ଯଦି ବି ବନେଇବା ପାଇଁ ଚାହୁଁଥିବେ, ତାହେଲେ ଏଟାକୁ ଟିକେ ମାନେ ଭାଜିକି ବା ତାକୁ ଟିକେ ଫ୍ରାଏ କରିକି ପନିର ଟୋଷ୍ଟ ବନେଇବେ, ପନିର ସ୍ୟାଣ୍ଡୱିଚ୍ ବନେଇବେ। ମୋର ଟୋଷ୍ଟ ପନିର ଟୋଷ୍ଟ ହେଇଯାଉଛି, କାହିଁକିନା ମୁଁ ସବୁବେଳେ ପନିର ଟୋଷ୍ଟ ହୁଏ। ତ ତାପରେ ମୁଁ ଟିକେ ଲୁଣ ଦେଇଦେଲି। ଆଉ ତାପରେ ଦେବି ଏଥିରେ ଟିକେ ଜିରା। ତ ତାପରେ ତାକୁ ଭଲସେ ଗୋଳେଇ ନେବି। ତାପରେ ଏଠି ମୁଁ ଗୋଟେ ଛୋଟ ବ୍ରେଡ଼୍ ଆଣିଥିଲି, ଆଉ ତାହାରି ପାଇଁ ଅଣା ହେଇଥିଲା। ଆମେ ସ୍ୱାଇଁ ବାବୁ ମୁଁ ଏତେ ଖାଏନି ବ୍ରେଡ଼୍ ଫ୍ରେଡ଼୍। ଏମର୍ଜେନ୍ସିରେ କେଉଁଠି ଗଲେ ମୁଁ ଖାଇଦେଉ, ଆଉ ଭୋକ ଲାଗିଲେ କ'ଣ କରିବୁ? ଆଉ ଆମେ ଆକ୍ଚୁଆଲି ଦେଶୀ ଲୋକ। ତାପରେ ଏଠି ମୁଁ ବ୍ରେଡ଼୍ରେ ଦେଇଦେଲି ଫାଷ୍ଟ ବଟର୍, ତାପରେ ପନିରର ଯେଉଁ ତିଆରି କରିଥିଲି ଭିତରେ ଦେବା ସ୍ୟାଣ୍ଡୱିଚ୍ ଭିତରେ, ସେଟାକୁ ଦେଇଦେଲି। ତାପରେ ଗୋଟେ ବ୍ରେଡ଼୍ ରଖିଲି। ତାପରେ ଏଠି ମୁଁ ବଟର୍କୁ ଭଲ ଭାବେ ଗ୍ରୀସ୍ କରିନେଉଛି। ତାପରେ ଏଠି ଦୁଇଟା ତ ଦେଇଦେଲି ସ୍ୟାଣ୍ଡୱିଚ୍। ତାପରେ ଏଟାକୁ ବନ୍ଦ କରିଦେବା। ଦୁଇଟା ଲାଇଟ୍ ଅଛି, ତ ୟେଲୋ ଲାଇଟ୍ ଜଳିଲେ ଆମର ହେଇଯିବ। ତାପରେ ଏଠି ମୁଁ ଆଉ ଦୁଇଟା ବନେଇ ନେଉଛି। ତାପରେ ଦେଇଦେଲି ବଟର୍। ବଟର୍ ଦେବା ପରେ ତାପରେ ସେ ଯେଉଁ ପନିର ତିଆରି କରି ରଖିଥିଲି ତାକୁ ଦେଇଦେବି। ସକାଳେ ଅକି ସ୍କୁଲ ଗଲେ ମୋର ବହୁତ ବ୍ୟସ୍ତ ଭିତରେ ମୁଁ ତା ପାଇଁ ରେଡ଼ି କରେ, ଆଉ ଟାଇମ୍ ହେଇଯାଏ, ସକାଳୁ ଶୀଘ୍ର ଉଠି ବି ପାରେନି ମୁଁ। ତାପରେ ଏଠି ମୁଁ ଏଇଟାକୁ ସେମିତି ଦେଇଦେଲି ପନିର, ତାପରେ ଦେଇଦେଲି ଗୋଟେ ବ୍ରେଡ଼୍।
ଆମର ପନିର ହେଇଯାଇଛି। ଏଠି ଆମର ସ୍ୟାଣ୍ଡୱିଚ୍ ବନିଯାଇଛି। ତ ଚାଲନ୍ତୁ ତାକୁ ଖୋଲିଦେବା। ମୁଁ ବ୍ୟସ୍ତତା ଭିତରେ ରହୁଛି, ମାନେ ଏବେ ମୁଁ କହୁଛି ଯେତେବେଳେ, ମାନେ ଭଏସ୍ ଦେଇଛି, ସେତେବେଳେ ମୋତେ ବହୁତ ଫ୍ୟାନ୍ ବନ୍ଦ କରିକି ମୁଁ କହିବାକୁ ପଡ଼ୁଛି। ସେଥିପାଇଁ ମୁଁ ଇଆଡ଼ୁ ସିଆଡ଼ୁ କହିଦେଉଛି। ଆଉ ଏଠି ଆମର ଟୋଷ୍ଟ ବନିଯାଇଛି ବା ସ୍ୟାଣ୍ଡୱିଚ୍ ବନିଯାଇଛି। ଆଉ ଗୋଟେ ପଟ ମୁଁ ଦେଲି ଆଉ ନଉଟିକି, ତାପରେ ଟିକେ ବଟର୍ ଲଗେଇଲି। ତ ମୋର ପନିର ସ୍ୟାଣ୍ଡୱିଚ୍ ବନିଗଲା। ତାପରେ ଆଉ ଦୁଇଟା ପିସ୍ ଦେଇଦେଲି। ତାପରେ ଓକିର ଟିଫିନଟାକୁ ଭଲ ପୋଛି ଦେଉଛି। ଆଉ ସିଏ ସବୁବେଳେ ବ୍ୟାଗ୍ରେ ରଖିଦେଇଥାଏ, ମୋର ବି ମନେ ପଡ଼େନି, ସକାଳୁ ଧୋଇକି ହିଁ ତାକୁ ଦିଏ। ଆଉ ମୁଁ ପୋଛିକି ହେଇ ତା ପାଇଁ ଦେଖନ୍ତୁ, ପନିର ସ୍ୟାଣ୍ଡୱିଚ୍ ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ଟେଷ୍ଟ ଫ୍ରେଣ୍ଡସ୍। ଆଉ ଆକୁ ଟମାଟୋ ସସ୍ ଦେଇକି ଖାଇଲେ ବହୁତ ହି ଭଲ ଲାଗେ। ଏଠି ଦେଇଦେଲି ତାକୁ ଟମାଟୋ ସସ୍। ତାପରେ ଆଉ ଟିକେ ଦେଲି, ଆଉ ଦୁଇଟା, କାହିଁକିନା ତାର ସାଙ୍ଗ ଜଣେ ଖାଇବ। ମୋତେ ଏଇଠି ମୋତେ ପାଟି କରୁଥାଏ, "ମାମା, ଏତେ ଦିଅନି, ଦିଅନି।" ଆଉ ମୁଁ କହିଲି, "ନାଇଁ, ଏଇଟା ଜଣାପଡ଼ୁଛି ବେଶୀ, କିନ୍ତୁ ଖାଇଲେ କମ୍ ହେଇଯିବ।" ତ ସେଥିପାଇଁ ମୁଁ ତାକୁ ଦେଲି ଆହୁରି ଆହୁରି। ଏଠି ଦୁଇ ପଟ କଲି ଏଇଥିପାଇଁ ଯେ ଦୁଇଟା ସ୍ୟାଣ୍ଡୱିଚ୍ ବନେଇଲି, ସ୍ୱାଇଁ ବାବୁଙ୍କର ଗୋଟେ, ମୋର ଗୋଟେ। ମୁଁ ମନା କରୁଥିଲି ଖାଇବିନି, କହିଲି, "ନା ନା, ତୁମେ ଟିକେ ଖାଅ।" ତାପରେ ଏଠି ମୋର ସ୍ୟାଣ୍ଡୱିଚ୍ ବନିଯାଇଛି ଆଉ ତାଙ୍କୁ ଦେଇଦେବି ସ୍ୱାଇଁ ବାବୁଙ୍କୁ ଖାଇବାକୁ। ସେ ଖାଇବେ ବୋଲି ମାଗୁଥିଲେ। ସେ ସ୍ୟାଣ୍ଡୱିଚ୍ ଖାଇବା ସମୟରେ ମୁଁ ଏଠି ରୁଟିଟାକୁ ଫଟାଫଟ ବନେଇ ନେଇଥିଲି। ତାପରେ ମୋ ଟୋଷ୍ଟରଟା ବା ମୋ ସ୍ୟାଣ୍ଡୱିଚ୍ ମେକର୍ଟାକୁ ଭଲିକି ମୁଁ ସଫା କରିଦେଲି। ସଫା କରିକି ତାକୁ ରଖିଦେବି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ପ୍ରତ୍ୟେକ ଜିନିଷର କେୟାର ନେବା କଥା, କାହିଁକିନା ଯେଉଁ ଜିନିଷ ଆମେ ବହୁତ କଷ୍ଟରେ କିଣିଥାଉ ବା ରଖିଥାଉ ନା, ତାକୁ ମାନେ ନଷ୍ଟ ହେଇଗଲେ ବହୁତ ହି ବାଧେ। ତ ତାପରେ ମୁଁ 8:30 ପାଖାପାଖି ହେଇଥିଲା ଆଉ ମୋର ମୁଗ ଆଉ ବୁଟ ଗଜା, ତାପରେ ଟିକେ ଗୁଡ଼ ଚିନି ପକେଇକି ଖାଇଲି ଆଣିକି। ବହୁତ ଜୋର ବି ମୁଣ୍ଡ ବୁଲେଇଲାଣି ସେତେବେଳକୁ। ଭୋକ ମୋତେ କେତେବେଳେ ବି ସକାଳୁ ଲାଗେନି ଏତେ ଶୀଘ୍ର, କିନ୍ତୁ ମୋତେ ବାଧ୍ୟ ହେଇ ଖାଇବାକୁ ପଡ଼େ। ଆଉ ବୁଟ ମୁଗ ଖାଇଲା ବେଳେ ତ ବହୁତ ହି କଷ୍ଟ ହୁଏ ମୋତେ। ସେତେବେଳକୁ 8:30 9ଟା ହେଲାଣି। ଡକ୍ଟର କହିଥିଲେ 7ଟା ସୁଦ୍ଧା ଖାଇବା ପାଇଁ। ତ ଏଠି ମୁଁ ଆଖି ବୁଜିକି ଖାଉଛି ଇଆଡ଼ୁ ସିଆଡ଼ୁକୁ ଅନେଇକି। ଆଉ ମୁଁ ଗୋଟେ ସ୍ୟାଣ୍ଡୱିଚ୍ ଆଣିଥିଲି ଯେ ସେଇଟା ମୋର ପାଟିରେ ଯାଉନଥିଲା, ତଥାପି କ'ଣ କରିବି, ଖାଇଦେଲି। ଟମାଟୋ ସସ୍ ଦେଇକି ଖାଇଲେ ଭଲ ଲାଗେ, ଯେହେତୁ ମୁଁ ଟମାଟୋ ସସ୍ ଖାଏନି ଏତେ। ତ ଆପଣ କହିବି, ରହିଲି, ବାଏ ବାଏ, ଟେକ୍ କେୟାର।